ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦାନା ଭିତରକନିକା ଓ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବ ରାଜକନିକା ବ୍ଲକରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ପ୍ରବଳ ବର୍ଷା ଲାଗି ରହିଛି। ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ଉପୁଡ଼ି ପଡ଼ିଥିବା ଗଛକୁ କାଟି ସଫା କରୁଥିବା ଦେଖିବାକୁ ମିଳିଛି। ଏହି ବାତ୍ୟା ପ୍ରଭାବରେ ବ୍ୟାପକ ଭାବେ ଧାନ, ବିରି ଓ ପନିପରିବା ଫସଲ ହାନି ହେବାର ଆଶଙ୍କା କରାଯାଉଛି। ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ସେହିପରି ପ୍ରବଳ ପବନ ପ୍ରଭାବରେ ପନିପରିବା ଫସଲର ମଧ୍ୟ ବ୍ୟାପକ କ୍ଷତି ହୋଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।